Elina Samantaray, Devika Arundhati, then Agami ଆଉ ବର୍ଷାଦି ତାଙ୍କ ପାଇଁ କାମ କରୁଛି। ତ ତାଙ୍କ ସ୍କିନ୍ ବହୁତ ଭଲ, ତ କାମ ଅଳ୍ପ କାମରେ ହିଁ ବହୁତ ସୁନ୍ଦର ଲାଗନ୍ତି and naturally they are beautiful. I just love her. ସେ ବହୁତ ହି ଭଲ and she is very good with me and it's a family kind of relationship and she knows I love her so much and I know she loves me too. And Varshadi, all the best for your coming movie and I know it's going to be a blast. All the best.
ତାଙ୍କ ମେକଅପ୍ ତୁଳିରେ ଯାଦୁ ଅଛି, ଆଉ ସେ ଯାଦୁରେ ସେ ସମସ୍ତଙ୍କୁ କେତେବେଳେ ଗୋରା କରିଦିଅନ୍ତି, କଳାରୁ ଧଳା କରିଦେବେ। ସେ ଏତେ ସୁନ୍ଦର ସୁନ୍ଦର ପୁରା ବ୍ରାଇଡ଼ାଲ୍ ମେକଅପ୍ ସବୁ ଦେଇଦିଅନ୍ତି ନା, ବହୁତ ସୁନ୍ଦର ଲାଗେ। ଆଉ ସେ ଯେତେବେଳେ ଲକଡାଉନ୍ ସମୟରେ ନିଜର ସବୁକିଛି ବନ୍ଦ ହେଇଥିଲା, ଏମିତିକି ପାର୍ଲର ହେରିକା ସବୁ ବନ୍ଦ ହେଇଯାଇଥିଲା, ଆପଣମାନେ ସବୁ ଘରେ ରହିକିରି ତାଙ୍କୁ ଫଲୋ କରୁଥିଲେ, ତାଙ୍କର ଭିଡ଼ିଓକୁ ଦେଖିକି ସେଥିରୁ କିଛି ଶିକ୍ଷା କରୁଥିଲେ। ମୋ ସହିତ ଅଛନ୍ତି ସାଇ ଗୀତା ସ୍ୱାଇଁ। ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ତାଙ୍କ ଜୀବନୀ ବିଷୟରେ ଜାଣିବା, କେମିତି କ'ଣ ଏଇ ଲାଇନ୍କୁ ଆସିଲେ, ଏଇ ମେକଅପ୍ ପ୍ରତି କେମିତି କ'ଣ ଇଚ୍ଛା ଏମିତି ରହିଲା, କେତେ ଏତେ ପ୍ରଫେସନାଲି ୱେରେ କେମିତି କ'ଣ କଲେ, କେତେ ଟାଇମ୍ ଲାଗିଥିଲା ଶିଖିବା ପାଇଁ, ସେ ବିଷୟରେ ସବୁ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, thank you.
ମୁଁ ଯେମିତି କହିଲି କି କଳାରୁ ଧଳା କରିଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର ୱେରେ ଯେଉଁ ସୁନ୍ଦର ପୁରା ବନେଇ ଦେଉଛନ୍ତି, କେମିତି କ'ଣ ଥିଲା ଏଇ ଇଚ୍ଛାଟା, କେବେଠୁ ଆରମ୍ଭ ହେଇଥିଲା ଆଉ କେମିତି କ'ଣ?
ମୁଁ ଆକ୍ଚୁଆଲି ବେସିକଲି ତ ମୁଁ ଜବ୍ କରୁଥିଲି, ବଟ୍ ବାହାଘର ପରେ ଟିକେ ଟ୍ରାଭେଲ୍ ଇସ୍ୟୁ ହେଲା କଟକରୁ ଭୁବନେଶ୍ୱର। ଦେନ୍ ମୋ husband already he is into this industry, hair industry, ତ I thought କି why not to do your own business. ତ ସେଇଥିପାଇଁ ମୁଁ ଭାବିଲି ମେକଅପ୍ଟା କରିବାଟା ସେଫ୍ ସାଇଡ଼୍ ରହିବ, ଯେହେତୁ ସଞ୍ଜୀବର ଅଲରେଡ଼ି ନାଁ ଅଛି, ତ ତାଙ୍କ ପାଇଁ ମୋତେ ମେ ବି କିଛି ରେଫରେନ୍ସ ମିଳିଯିବ, ସେଥିପାଇଁ I thought and anyhow କାମ ତ ଏନି ହାଉ ଚାଲିଛି।
ଯେମିତି କହିଲେ କି ବାହାଘର ପରେ ମେକଅପ୍ କରିବା ଆରମ୍ଭ କରିଥିଲେ, କେମିତି କ'ଣ ଶିକ୍ଷା ପୁଣି କଲେ? ଭାଇ ଶିଖେଇଥିଲେ ଆପଣଙ୍କୁ ନା ନାଇଁ ଆପଣ?
ନୋ, ତାଙ୍କୁ କିଛି ଜଣା ନାହିଁ ମେକଅପ୍ ବିଷୟରେ। ମୁଁ ଆକ୍ଚୁଆଲି ଯାଇଥିଲି ଟ୍ରେନିଂ ପାଇଁ କାଲକାଟା। There I stayed for 45 days. ସେଠି ରହିକି ଶିଖିକି then I came back to Bhubaneswar. ତାପରେ ଏଠି କାମ କଲି।
ସେଲିବ୍ରିଟିମାନଙ୍କୁ ବି ଆପଣ ବହୁତ ସୁନ୍ଦର ସୁନ୍ଦର, ମାନେ ଯେମିତିକି ହିରୋଇନମାନଙ୍କୁ ଏତେ ସୁନ୍ଦର ସୁନ୍ଦର ସଜେଇ ଦିଅନ୍ତି, ତାଙ୍କୁ ହିଁ ଆମେ ଫଲୋ କରୁ ଆଣ୍ଡ ତାଙ୍କଠାରୁ ଆମେ ଦେଖିବା ୱାଓ କିଏ ବନେଇଛନ୍ତି ତାଙ୍କୁ, ସେଇ ସବୁବେଳେ ଆପଣ ପଛରେ ରହିଯାଆନ୍ତି। ଏବେ ଆମେ ଆପଣଙ୍କ ପାଖରେ ଅଛୁ, କେମିତି କେଉଁ ଯେତେବେଳେ ଯେଉଁ ସେଲିବ୍ରିଟିଙ୍କର ବନାନ୍ତି କେମିତି କ'ଣ ଥାଏ ସେଇ ମୁହୂର୍ତ୍ତ, ସେ ବିଷୟରେ ଟିକେ ଜାଣିବା।
ଓଡ଼ିଆ ସେଲିବ୍ରିଟିଜ୍ ତ ବହୁତ ହି ସୁନ୍ଦର। ଆମର ତ ଓଡ଼ିଆ ଝିଅ ଗୁଡ଼ାକ ଯେମିତି ମୁଁ actually I have worked for Elina Samantaray, Devika Arundhati, then Agami ଆଉ ବର୍ଷାଦି ତାଙ୍କ ପାଇଁ କାମ କରିଛି। ତ ତାଙ୍କ ସ୍କିନ୍ ବହୁତ ଭଲ, ତ କାମ ଅଳ୍ପ କାମରେ ହିଁ ବହୁତ ସୁନ୍ଦର ଲାଗନ୍ତି and naturally they are beautiful and ତାଙ୍କ ସ୍କିନ୍ ଭଲ ବୋଲି କାମଟା ବି ଭଲ ହୁଏ।
ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଦେବୀ ଲୁକ୍ ଆମେ ଦେଖିବାକୁ ପାଉ, ସେସବୁ ଆପଣ କରିଦିଅନ୍ତି ନା?
ନା, ସେଟା ମୁଁ କରିନି। ତାଙ୍କର ଗୋଟେ ସୁଟ୍ରେ ମୁଁ କରିଥିଲି, ବଟ୍ ଆପଣ ଯଦି ଦେଖିବେ ଲାଷ୍ଟ ଇୟର୍ ଏଲିନା ସାମନ୍ତରାୟର ତାଙ୍କ ଦୁର୍ଗା ପୂଜା ଲୁକ୍ କିମ୍ବା ଦେବିକାର 2 ବର୍ଷର ଦୁର୍ଗା ପୂଜା ଲୁକ୍ ମୁଁ କରିଛି। ତ ଏଇଟା it's combined effort, ମିଶିକି କରୁ ଆମେମାନେ।
କଷ୍ଟ ଲାଗେ ନା ଇଜି ଥାଏ ସବୁ?
ମେକଅପ୍ is easy, but ଯେତେବେଳେ ବେଶୀ ଭିଡ଼ ଥାଏ ସେଦିନ ଟିକେ ଟଫ୍ ଲାଗେ, ବାକି is fine.
ଭାଇ ତ ଆମର ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା ନାଇଁ? ସ୍ୱାମୀଙ୍କ ପରିଚୟରେ ଆପଣ ପରିଚିତ ହେଇଯାଇଛନ୍ତି ଯେମିତିକି ଷ୍ଟ୍ରଗଲ୍ କରିବାକୁ?
ନା, ସେମିତି ନୁହଁ, because makeup is a thing, ସମସ୍ତେ ଆପଣଙ୍କ କାମ ଦେଖି ଆସିବେ। କେହି ବି କେହି ନା, ମୁଁ ଯାହା ଭାବୁଥିଲି କି କାମ ମିଳିଯିବ, ବଟ୍ ସେମିତି ନୁହଁ। ତୁମ କାମ ଦେଖିକି ହିଁ ସେମାନେ ଆସିବେ। ୱିଦାଉଟ୍ ତୁମ କାମ, ତୁମ ଫଟୋଜ୍, ପିକ୍ଚର୍ସ ନ ଦେଖିଲେ କେବେ ବି ଆସିବେନି, because ଆପଣ ଗୋଟେ ଦିନ ପାଇଁ ତାଙ୍କୁ, ମାନେ ଯିଏ ଗୋଟେ ବ୍ରାଇଡ଼ାଲ୍ ସଜୁଛି ସେ ଗୋଟେ ଦିନ ପାଇଁ ସୁନ୍ଦର ହେବ, ମାନେ ବେସିକଲି ସୁନ୍ଦର ହେବେ କ'ଣ, ମାନେ they'll be looking gorgeous. ସେମିତି ନର୍ମାଲି ଏଭ୍ରି ୱାନ୍ is ସୁନ୍ଦର, ବଟ୍ ତାଙ୍କୁ ସେଦିନ ସବୁଠୁ ଭଲ ଦେଖାହେବା କଥା, ତ ସେମାନେ ଚୁଜ୍ କରନ୍ତି ତାଙ୍କ profile, because makeup artist is very common. ଆଜିକାଲି ଭୁବନେଶ୍ୱର ବହୁତ ଜଣଙ୍କୁ ଆପଣ ପାଇଯିବେ, ତ ସେମାନେ ଚୁଜ୍ କରନ୍ତି।
ରାଜୁ ଦାସଙ୍କର ଗୋଟେ ଯେମିତିକି ବ୍ୟୁଟି ପାର୍ଲରକୁ ନେଇକରି ଗୋଟେ କମେଡ଼ି ଭିଡ଼ିଓଟେ ଥିଲା, ଆପଣ ବି ଦେଖିଥିବେ ନିଶ୍ଚୟ। ସତରେ ଆପଣ ସେମିତି କରିଦିଅନ୍ତି? ଯେଉଁମାନଙ୍କୁ ବାହା ହେଉଛନ୍ତି, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ହେଇକିରି ପୁରା ସଜେଇ ହେଇକିରି ଯେଉଁ ଯାଉଛନ୍ତି, ତାପରେ ଏମିତି ଆପଣ କରିଦିଅନ୍ତି ନା? କେତେଥର ଆପଣଙ୍କୁ ପୁଅମାନଙ୍କ ପଟରୁ କମ୍ପ୍ଲେନ୍ ଆସିଛି?
ନା, ସେମିତି ନାହିଁ, because ଆଜିକାଲି ତ ସବୁ ମ୍ୟାରେଜ୍ ଅଲରେଡ଼ି ଫିକ୍ସ ଥାଏ। ପୁଅ ଝିଅକୁ ଦେଖିଥାଏ, ଝିଅ ପୁଅକୁ ଦେଖିଥାନ୍ତି। ତ ମେକଅପ୍ ଗୋଟେ ଜିନିଷ ଅବଭିୟସଲି ଆପଣଙ୍କର ଫ୍ଲସ୍ ଟିକେ ହାଇଡ୍ କରିଦିଏ, ବଟ୍ ଆପଣ ନ୍ୟାଚୁରାଲ୍ ଫିଚର୍ସକୁ ଏନହାନ୍ସ କରେ। So I believe in that. And ରହିଲା ରାଜୁ ଦାସ ଭାଇ, he is a very good comedian ଆଉ ତାଙ୍କ କମେଡ଼ି ଗୋଟେ ଅଲଗା ଲେଭେଲରେ ଥାଏ, ବଟ୍ I think ଆଜିକାଲି every husband knows how his wife is going to look or how she is looking, ତ କିଛି ଅସୁବିଧା ନାହିଁ।
କେଉଁ ମେକଅପ୍ଟା ବେଶୀ, ମାନେ କ'ଣ ଅଛି ଯେଉଁଟାକି ବେଶୀ ସମସ୍ତେ କରିବା ପାଇଁ ପସନ୍ଦ କରନ୍ତି, ସେ ବିଷୟରେ ଟିକେ।
ଓକେ, ଦେଖନ୍ତୁ, ଦୁଇ ଟାଇପ୍ର ମେଜରଲି ମେକଅପ୍ ଥାଏ। ଗୋଟେ ଥିଲା HD ଆଉ ଗୋଟେ ହେଲା ଏୟାର ବ୍ରଶ୍। HD is ଆପଣ ନର୍ମାଲି ଯେଉଁ ମେକଅପ୍ ଥାଏ ସେଗୁଡ଼ାକ ଥାଏ, ଆଉ ଏୟାର ବ୍ରଶ୍ ମେକଅପ୍ ହେଲା ଆପଣଙ୍କର ମସିନ୍ରେ ମେକଅପ୍ଟା ହୁଏ। ତ ମୋର maximum brides, they prefer airbrush makeup because ଏଇଟା ଟିକେ ୱାଟର ପ୍ରୁଫ୍ ଥାଏ ଆଣ୍ଡ ସେକେଣ୍ଡ ହେଲା ଏଇଟା ବହୁତ ଲାଇଟ୍ ୱେଟ୍ ଥାଏ। ତ ଏଇଟା ଏୟାର ବ୍ରଶ୍ ବହୁତ ଚାଲିଛି ଆଜିକାଲି, ତ it's in trend, ତ you can go for that.
ଯେଉଁମାନେ ଟିକେ ଡଲ୍ କଲର୍ ଥାଆନ୍ତି, ସେମାନଙ୍କୁ ଟିକେ ହାଇଲାଇଟ୍ କଲର୍ ଦରକାର, ଯେମିତିକି ହ୍ୱାଇଟନିଂ ଟାଇପ୍ର ବେଶୀ ଦରକାର, ତ ସେମାନଙ୍କୁ କେମିତି ଆପଣ ସଜାନ୍ତି and କେମିତି ସେଇ କଳାରୁ ଗୋରା କେମିତି କରିଦିଅନ୍ତି?
ନାଇଁ, ମୋତେ ଆକ୍ଚୁଆଲି ଯଦି ପଚାରିବେ, ମୁଁ ସେଗୁଡ଼ା ପ୍ରିଫର୍ କରେ ନା। ଯଦି ମୋ ବ୍ରାଇଡ୍ କହିବେ, ଦେନ୍ ଆଇଲ୍ do, but ସେଟା ସମସ୍ତଙ୍କ ଚଏସେସ୍ ଥାଏ। ବଟ୍ ମୋତେ ଲାଗେ ଶ୍ୟାମଳ ଝିଅଙ୍କ ସ୍କିନ୍ ଟୋନ୍ ବହୁତ ସୁନ୍ଦର ଥାଏ। ଆଉ ପର୍ସନାଲି ଯଦି ମୋତେ ପଚାରିବେ, ଗୋଟେ ଫେୟାର୍ ଟୋନ୍ର ଝିଅ ଆଉ ଗୋଟେ ଶ୍ୟାମଳ ଝିଅ ଭିତରେ ମେକଅପ୍ଟା ଶ୍ୟାମଳ ଝିଅର ବେଶୀ ବେଟର୍ ଆସେ। କାହିଁକି ଗୋରା ଝିଅମାନେ ତାଙ୍କ ନ୍ୟାଚୁରାଲି ସ୍କିନ୍ ଟୋନ୍ ବହୁତ ଏନହାନ୍ସ ଥାଏ, you don't need any.
ଏଚ୍ଆର୍ରୁ ମେକଅପ୍ ଆର୍ଟିଷ୍ଟ କେମିତି ଥିଲା ସେ ଜର୍ଣ୍ଣି? ଏବେ ଯାଏଁ ବି ଚାଲିଛି ଆଉ ଆମେ ସେଟାକୁ ବି ଦେଖୁଛୁ, କ'ଣ କହିବେ?
ଆକ୍ଚୁଆଲି ମୁଁ ପଢ଼ିଥିଲି ତ ମାନେ HR ପଢ଼ିଥିଲି। ଦେନ୍ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ଗୋଟେ ଜିନିଷ ଏମିତି ଏଠି ଆସିକି ପହଞ୍ଚିଗଲା କି I wanted to do job because ମୋତେ ଜବ୍ରେ ପସନ୍ଦ ଥିଲା ମୋର କାମ। It's a corporate job, but ସେଇ ଟାଇମିଂ ଇସ୍ୟୁ ପାଇଁ I came to this profile. ଆଉ ଏଠି ବି ଭଲ ଅଛି, I like it.
ଭାଇଙ୍କୁ କେତେବେଳେ ତାଙ୍କ କାମରେ ହାତ ବଟେଇଛନ୍ତି?
ନା, because ତାଙ୍କୁ ପସନ୍ଦ ତାଙ୍କ ପ୍ରାଇଭେସି ଆଉ ତାଙ୍କର ଷ୍ଟାଫ୍ ଥାନ୍ତି, ତ he just don't let me get into this.
ଆପଣଙ୍କର ଗୋଟେ କ୍ୟୁଟ୍ ଡଗିଟେ ଥିଲା, ସେ ଏବେ ପାସ୍ ଆଉଟ୍, ମାନେ ନାହିଁ ଏବେ, କ'ଣ କହିବେ ତା ବିଷୟରେ? ବହୁତ ଭଲ ବି ପାଆନ୍ତି ଆପଣ ତାଙ୍କୁ, ମାନେ ସେ ଦିନେ ଚାଲି ଯାଇଥିଲା, ଆପଣ କାନ୍ଦି ବି ଥିଲେ ଆଣ୍ଡ ବହୁତ ମନେ ପକେଇଥିଲେ ତାକୁ, କ'ଣ କହିବେ ତା?
ସେ ତ ମୋର ଫର୍ଷ୍ଟ ଝିଅ କହିବାକୁ ଗଲେ, ଆଉ it's ଅ ଅନଫର୍ଚୁନେଟ୍ ଡେଥ୍ ଆଉ ସମ୍ ଓଭରଡୋଜ୍ ଅଫ୍ ମେଡ଼ିସିନ୍ସ ସେଥିପାଇଁ ହେଲା। ବଟ୍ ସେ ଛୋଟଟେ ଥିଲା ଆଉ ବହୁତ ପ୍ୟାରା, ମାନେ ସଞ୍ଜୀବର ତ ସେ ମାନେ ଦିଲ କା ଟୁକଡ଼ା। ସେ ତାର ଟାଟୁ ବି କରିଛନ୍ତି ଆଉ I think she's in a better place ଯେଉଁଠି ବି ସେ ଅଛି।
ଆପଣ କହୁ କହୁ ଇମୋସନାଲ୍ ବି ହେଇଯାଉଛନ୍ତି। କ'ଣ କହିବେ, ଯେଉଁ ଯେମିତିକି ମେକଅପ୍ ସମସ୍ତଙ୍କୁ ସୁନ୍ଦର କରିଦେଉଛି, ମେକଅପ୍କୁ ନେଇକି ବି ବିଭିନ୍ନ ପ୍ରକାର ଯେମିତିକି ଡିଜିଜ୍ ସବୁ ବି ଦେଖିବାକୁ ମିଳୁଛି, ପ୍ରଡ଼କ୍ଟ ୱାଇଜ୍ ହଉ, କେତେବେଳେ ଏମିତି ପ୍ରାଇସ୍ ୱାଇଜ୍ ହଉ, କାହାକୁ ଆକର୍ଡ଼ିଂଲି ଯେମିତିକି ହାଇ ପ୍ରାଇସ୍ ରହିଲେ ବି କାହାକୁ ପସନ୍ଦ ଆସୁନି, ତ ସବୁ ନେଇକି କେମିତି କ'ଣ କହିବେ, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆପଣ ଏକ୍ସପେକ୍ଟ କରିବେ କି ଗୋଟେ କଷ୍ଟଲି ବ୍ରାଣ୍ଡରେ ମେକଅପ୍ଟା ଯେମିତି ଆସିବ ସେମିତି କମ୍ ରେଞ୍ଜରେ ଆସିବ, ସେଟା ଆସିବନି। Because ଆମେ ମାନେ ନର୍ମାଲି ଯେଉଁମାନେ ହାଇ ଏଣ୍ଡ ବ୍ରାଣ୍ଡସ୍ କରୁଛନ୍ତି, ତାଙ୍କର ପ୍ରାଇସିଂ ବହୁତ କଷ୍ଟଲି ଥାଏ, ଫାଉଣ୍ଡେସନ୍ସର ହଉ କିମ୍ବା ଯାହାର ବି। ତ ସେଇ ହିସାବରେ ତାଙ୍କ ବ୍ରାଇଡ଼ାଲ୍ ଚାର୍ଜେସଟା ବି ହାଇ ଥାଏ। ମୁଁ କହୁନି କି ଯିଏ ଶସ୍ତା କରୁଛନ୍ତି ଖରାପ କରୁଛନ୍ତି, ବଟ୍ ଅଫକୋର୍ସ ଗୋଟେ 1000 ଟଙ୍କିଆ ପ୍ରଡ଼କ୍ଟ ଆଉ ଗୋଟେ 200 ଟଙ୍କିଆ ପ୍ରଡ଼କ୍ଟ ଡିଫରେନ୍ସ ରହିବ। ତ ସେଇ ହିସାବରେ ଯେଉଁମାନଙ୍କ ଯେମିତି ବଜେଟ୍, ସେମାନେ ସେମିତି କାମ କରୁଛନ୍ତି। ଆଣ୍ଡ ରହିଲା ଆଉ ଗୋଟେ ଜିନିଷ, ଯେଉଁ କହିଲେ ଆପଣ ଡିଜିଜ୍ କଥା, ସେଟା ଆକ୍ଚୁଆଲି ସ୍କିନ୍ ଡିଜିଜ୍ ବଗେରା, ସେଟା ଆପଣଙ୍କର ଯଦି ସାନିଟାଇଜ୍ ନଥିବ ପ୍ରଡ଼କ୍ଟ, ଯଦି ଆପଣ ବ୍ୟୁଟି ବ୍ଲେଣ୍ଡର ହଉ କିମ୍ବା ବ୍ରଶେସ୍ ହଉ, that is not clean, ତ ଆପଣ ଯେତେ ଭଲ ବ୍ରାଣ୍ଡ ବି ଲଗାନ୍ତୁ, ଇନଫେକ୍ସନ୍ ହେବା କଥା ହେବ, ସେନ୍ସିଟିଭ୍ ସ୍କିନ୍ ମାନଙ୍କର ବ୍ରେକ୍ଆଉଟ୍ସ ହେବ। ସୋ ବି କେୟାରଫୁଲ୍ କି ଯେଉଁମାନେ ବି ମେକଅପ୍ କରୁଛନ୍ତି କିମ୍ବା ଯେଉଁମାନେ ନେବାକୁ ଯାଉଛନ୍ତି, ଆଟଲିଷ୍ଟ ତାଙ୍କୁ କୁହନ୍ତୁ କି ସାନିଟାଇଜ୍ କରିକି କରିବେ।
ଆଜିକାଲି କସ୍ମେଟିକ୍ ସର୍ଜରିଆନ୍ ମାନେ ବି ଆସିଲେଣି, ଆଣ୍ଡ ସେଇ ଭିତରେ ଆପଣଙ୍କୁ ଲାଗେନି କି ଆପଣଙ୍କ କାମରେ କିଛି ବି ହ୍ୟାମ୍ପର ହେବ ଆଣ୍ଡ କିଛି?
ସେଟା କସ୍ମେଟିକ୍ ସର୍ଜରୀ ହେଲା it's a full time thing. ଆମର ଗୋଟେ ହେଲା ଅକେଜନ୍ ମେକଅପ୍, ଆମର ଗୋଟେ ବ୍ରାଇଡ଼ାଲଟେ ହେଲା କିମ୍ବା ଗୋଟେ ପାର୍ଟି ମେକଅପ୍ ହେଲା। Cosmetic is something different. ଏଇଟା ଅଣ୍ଡର ଦ ନାଇଫ୍, ଯେଉଁଟା ସେମାନେ ଛୁରୀ କାଟିକି କରିବେ, ସ୍କିନ୍ କାଟିକି କରିବେ, ଆମେ ସେଟା ମେକଅପ୍ରେ କରିଦେବୁ, ତ it is more easier.
ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ଆଗକୁ ଆସିବାକୁ ଯାଉଛି ବସ୍, ଯେହେତୁ ଆପଣ ତାଙ୍କର ବହୁତ ଗୁଡ଼ିଏ ମେକଅପ୍ କରିଛନ୍ତି, କ'ଣ କହିବେ ତାଙ୍କର ସେଇ ସିନେମାକୁ ନେଇକିରି ଆଣ୍ଡ ତାଙ୍କ ବିଷୟରେ?
I just love her. ସେ ବହୁତ ହି ଭଲ and she's very good with me and it's a family kind of relationship and she knows I love her so much and I know she loves me too. And Varshadi, all the best for your coming movie and I know it's going to be a blast. All the best.
Thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଆପଣଙ୍କୁ ଦେଇଥିଲେ। ଆଣ୍ଡ ମୁଁ ଟିକେ ଶେଷରେ ବି ଜାଣିବାକୁ ଚାହିଁବି, ଘରେ ରହିକିରି କେମିତି କ'ଣ ମେକଅପ୍କୁ ନେଇକି ନିଜେ କେମିତି, ଯେମିତିକି ଅଫିସିଆଲି ମେକଅପ୍ ପ୍ରାୟତଃ ସମସ୍ତେ ଅଫିସ୍ ଯାଉଛନ୍ତି, ତ ସର୍ଟଲି ଟିକେ ମେକଅପ୍ ଟିପ୍ସ ଦେଇଦେବେ, କାହା ପରେ କେମିତି କେଉଁଟା ଲଗାଯିବ?
ନିହାତି ଅଫିସ୍ ମୁଁ ଗୋଟେ ଜିନିଷ କହିଦେବି, ଆଗେ ସ୍କିନ୍ କେୟାର କରନ୍ତୁ, CTM, cleansing, toning, moisturizer, ଏଇଟା ଏଭ୍ରିଡେ କରନ୍ତୁ। ସପୋଜ୍ ଆପଣ ବାହାରକୁ ଗଲେ, ମେକଅପ୍ ନେବା ପୂର୍ବରୁ SPF ଲଗାନ୍ତୁ, ଦେନ୍ ଆପଣଙ୍କର ମଇଶ୍ଚରାଇଜର ସହିତ ଫାଉଣ୍ଡେସନ୍ ମିଶାନ୍ତୁ, ନହେଲେ BB cream is also fine and lipstick, you're done. I don't believe in heavy makeup, but ହଁ, ଯେଉଁମାନଙ୍କୁ ଦରକାର will do it, but ଆପଣମାନେ ହାଲକା ନିଅନ୍ତୁ because ଆପଣ ଏଭ୍ରିଡେ ନେବେ।
Thank you so much, and ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିପାରିବେ, ଦେଖି ବି ପାରିବେ।
ହଁ, ମୋ ପେଜ୍ଟା ହେଲା ମେକଅପ୍ ବାଇ ସାଗି। ଆପଣ ଯାଇକି ଫଲୋ କରନ୍ତୁ, ଚେକ୍ କରନ୍ତୁ କାମ ଭଲ ଲାଗିଲେ ଡେଫିନେଟଲି ମୋ ପାଖକୁ ଆସନ୍ତୁ। Thank you.
ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.